ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ପ୍ରଭୁଙ୍କ ବାକ୍ୟ, ଜୀବନ୍ତ ବାକ୍ୟ, ମାର୍କଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 7ରୁ। ସମୁଦ୍ର କୂଳରେ ଜନଗହଳି। ଯୀଶୁ ଶିଷ୍ୟମାନଙ୍କ ସହିତ ସମୁଦ୍ର କୂଳକୁ ଗଲେ। ଗାଲିଲର ବିଶାଳ ଜନତା ତାଙ୍କୁ ଅନୁଗମନ କଲା। ଲୋକେ ତାଙ୍କର ଅଲୌକିକ କର୍ମର ସମ୍ବାଦ ଶୁଣି ଯୁଦୟା, ଜେରୁସାଲେମ, ଇଦୁମେୟ, ଜର୍ଦାନ ନଦୀର ଅପରପାର୍ଶ୍ୱ ଆଉ ତୀର ସିଦୋନ ଅଞ୍ଚଳର ଆଖପାଖରୁ ବହୁ ସଂଖ୍ୟାରେ ଲୋକ ତାଙ୍କ ନିକଟକୁ ଆସିଲେ। ଲୋକଭିଡ଼ ଏହିପରି ହେଲା ଯେ କାଳେ ସେମାନେ ତାଙ୍କ ଉପରେ ମାଡ଼ି ବସିବେ। ଏଣୁ ସେ ଶିଷ୍ୟମାନଙ୍କୁ ତାଙ୍କ ନିମନ୍ତେ ଗୋଟିଏ ନୌକା ପ୍ରସ୍ତୁତ କରି ରଖିବାକୁ କହିଲେ। କାରଣ ସେ ଅନେକ ଲୋକଙ୍କୁ ଆରୋଗ୍ୟ କରିବା ଯୋଗୁଁ ରୋଗଗ୍ରସ୍ତ ଲୋକେ ତାଙ୍କୁ ସ୍ପର୍ଶ କରିବା ସକାଶେ ଚତୁଃପାର୍ଶ୍ୱରୁ ତାଙ୍କ ଉପରେ ମାଡ଼ି ପଡ଼ୁଥିଲେ। ଅଶୁଚି ଆତ୍ମାଗୁଡ଼ିକ ତାଙ୍କୁ ଦେଖିବା ମାତ୍ରେ ତାଙ୍କ ସମ୍ମୁଖରେ ପ୍ରଣିପାତ ହୋଇ ଚିତ୍କାର କରି କହିଲେ, "ତୁମେ ହିଁ ଈଶ୍ୱରଙ୍କ ପୁତ୍ର।" ମାତ୍ର ସେ ସେମାନଙ୍କୁ ତାଙ୍କ ବିଷୟରେ କାହାରିକୁ ନ ଜଣାଇବା ପାଇଁ ଦୃଢ଼ ଆଦେଶ ଦେଲେ। Praise the Lord. Hallelujah. We praise you, we bless, we adore. Speak, Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁ ସମୁଦ୍ର କୂଳରେ ବାକ୍ୟ ପ୍ରଚାର କରି ଅନେକ ଲୋକମାନଙ୍କୁ ସୁସ୍ଥ କରୁଛନ୍ତି। ଆଉ ଏଗୁଡ଼ିକ ସେ କେମିତି କଲେ, ବାକ୍ୟ 9ରୁ ଆମେ ଶୁଣିବା। ଲୋକ ଭିଡ଼ ଏହିପରି ହେଲା ଯେ କାଳେ ସେମାନେ ତାଙ୍କ ଉପରେ ମାଡ଼ି ପଡ଼ିବେ। ଏଣୁ ସେ ଶିଷ୍ୟମାନଙ୍କୁ ତାଙ୍କ ନିମନ୍ତେ ଗୋଟିଏ ନୌକା ପ୍ରସ୍ତୁତ କରି ରଖିବାକୁ କହିଲେ। Praise the Lord. Hallelujah, hallelujah. ସ୍ୱର୍ଗମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁ ତାଙ୍କର ପ୍ରେମର ସେଇ ସୁସମ୍ବାଦ ଦେବା ପାଇଁ ଯେଉଁ ମନୁଷ୍ୟମାନଙ୍କ ନିକଟରେ ସେ ବାକ୍ୟ ପ୍ରଚାର କରୁଛନ୍ତି, ସେମାନଙ୍କର କିଛି ନା କିଛି ଅନୁଦାନ ମାଗୁଛନ୍ତି। ଇଂରାଜୀରେ ଆମେ କହିବୁ ଲୋକାଲ କଣ୍ଟ୍ରିବ୍ୟୁସନ୍। ଲୋକଭିଡ଼ ଏହିପରି ହେଲା ଯେ କାଳେ ସେମାନେ ତାଙ୍କ ଉପରେ ମାଡ଼ି ପଡ଼ିବେ। ଏଣୁ ସେ ଶିଷ୍ୟମାନଙ୍କୁ ତାଙ୍କ ନିମନ୍ତେ ଗୋଟିଏ ନୌକା ପ୍ରସ୍ତୁତ କରି ରଖିବାକୁ କହିଲେ। ୟେସ୍, ଈଶ୍ୱର ମନୁଷ୍ୟମାନଙ୍କ ତରଫରୁ କିଛି ନା କିଛି ମାଗୁଛନ୍ତି। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଈଶ୍ୱର ଆମ ଜୀବନରେ, ଆପଣମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରିବାକୁ ସେ ଚାହାନ୍ତି, କିନ୍ତୁ ଆମର ଲୋକାଲ କଣ୍ଟ୍ରିବ୍ୟୁସନ୍ ଦରକାର। ଯୋହନଙ୍କ ସୁସମାଚାର ଅଧ୍ୟାୟ 11, ଯୋହନଙ୍କ ସୁସମାଚାର ଅଧ୍ୟାୟ 11ରେ ଯୀଶୁଙ୍କର ବନ୍ଧୁ ଲାଜରଙ୍କୁ ପୁଣି ଥରେ ଜୀବନକୁ ଆଣିବା ବେଳେ ଏମିତିକାର ଗୋଟେ ଲୋକାଲ କଣ୍ଟ୍ରିବ୍ୟୁସନ୍ ଅଛି। ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 11 ପଦ ସଂଖ୍ୟା 38ରୁ। ଯୀଶୁ ପୁନର୍ବାର ଅଧିକ ଉଦ୍ବିଗ୍ନ ହୋଇ ସମାଧି ସ୍ଥଳକୁ ଆସିଲେ। ତାହା ଗୋଟିଏ ଗୁମ୍ଫା ଥିଲା ଏବଂ ତାହା ପଥର ଦ୍ୱାରା ବନ୍ଦ କରାଯାଇଥିଲା। ଯୀଶୁ କହିଲେ, "ପଥରକୁ ଘୁଞ୍ଚାଇ ଦିଅ।" ୟେସ୍, ମୋର ପ୍ରଶ୍ନ, ସ୍ୱର୍ଗମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁଙ୍କୁ, ଯେଉଁ ପ୍ରଭୁକୁ ମୃତ ବ୍ୟକ୍ତିଙ୍କୁ ପୁଣି ଥରେ ଜୀବନକୁ ଆଣିବା ପାଇଁ କ୍ଷମତା ଅଛି, ତାକୁ ଏ ପଥରକୁ ଘୁଞ୍ଚେଇବା ପାଇଁ କ'ଣ ଶକ୍ତି ନାହିଁ କି? ଯଦି ତାଙ୍କର ଶକ୍ତି ଅଛି, କାହିଁକି ସେ ଏହି ବିଷୟଙ୍କର ଅନ୍ୟମାନଙ୍କର ସାହାଯ୍ୟ ସେ ଲୋଡ଼ୁଛନ୍ତି, ମାଗୁଛନ୍ତି? ୟେସ୍, ତାହା ହିଁ ଟିକେ ଆଗରେ ମୁଁ କହିଲି, ପ୍ରଭୁ ଚାହାନ୍ତି ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରିବା ପାଇଁ, ଆମେ ପ୍ରତ୍ୟେକ ଜଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରିବା ପାଇଁ ସଦାପ୍ରଭୁ ଚାହୁଁଛନ୍ତି। କିନ୍ତୁ ଆମର ସହଯୋଗ ଦରକାର। ଯୋହନଙ୍କ ସୁସମାଚାର ଅଧ୍ୟାୟ 6, 5000 ଲୋକଙ୍କୁ ଯୀଶୁ ଆଶ୍ଚର୍ଯ୍ୟ ଭାବେ ଭୋଜନ ଦେବା ବିଷୟରେ କୁହାଯାଇଛି। ତାଙ୍କ ପଛରେ ବାକ୍ୟ ଶୁଣିବା ପାଇଁ ଆସୁଥିବା ହଜାର ହଜାର ଲୋକମାନେ 2-3 ଦିନ ସେମାନଙ୍କ ତାଙ୍କ ପାଖରେ ରହିଲା ପରେ ଯୀଶୁ ପ୍ରେରିତମାନଙ୍କୁ କହିଲେ, ଏ ଜନତାଙ୍କୁ ଭୋଜନ ଲାଗି ଆମେ କେଉଁଠି ରୋଟି କିଣିପାରିବା? ୟେସ୍, ସେମାନେ ସଙ୍ଗେ ସଙ୍ଗେ କାଲକୁଲେଟର କାଢ଼ିକି ହିସାବ ସବୁ କରିକି କହିଲେ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଅଳ୍ପ ଅଳ୍ପ ଦେବା ଲାଗି 200 ଦିନାର ମୂଲ୍ୟର ରୋଟି ମଧ୍ୟ ଯଥେଷ୍ଟ ହେବ ନାହିଁ। ମନୁଷ୍ୟମାନେ ଆମେ ବସିକି ଆମେ ହିସାବ କରିବୁ। ବର୍ତ୍ତମାନ ବାକ୍ୟ 8। ତାଙ୍କର ଅନ୍ୟ ଜଣେ ଶିଷ୍ୟ ସିମନ ପିତରଙ୍କ ସହୋଦର ଆନ୍ଦ୍ରେୟ ତାକୁ କହିଲେ, ଏଠାରେ ଜଣେ ବାଳକ ଅଛି ଯାହା ନିକଟରେ 5ଟି ରୋଟି, ଯବ ରୋଟି ଆଉ 2ଟି ମାଛ ଅଛି। Praise the Lord. ତାହା ହିଁ ଲୋକାଲ କଣ୍ଟ୍ରିବ୍ୟୁସନ୍, 5ଟି ରୋଟି ଆଉ 2ଟି ମାଛ। ନିଶ୍ଚୟ ତା ସଙ୍ଗେ ପ୍ରଭୁ ସେତିକି ମାତ୍ର ନୁହେଁ, ପିତର ଆନ୍ଦ୍ରେୟ ଆଉ ଗୋଟେ ପ୍ରଶ୍ନ ମଧ୍ୟ, କିନ୍ତୁ ଏହି ବିରାଟ ଜନତା ପାଇଁ ତାହା କ'ଣ ହେବ? ୟେସ୍, ଏହି ବିରାଟ ଜନତା ପାଇଁ ଏହା କ'ଣ ହେବ? ହେଲେ ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁଙ୍କୁ ଯଦି ହଜାର ହଜାର ଲୋକମାନଙ୍କୁ ଖୁଆଇବା ପାଇଁ ଶକ୍ତି ଅଛି, ସେଥିରେ ମନୁଷ୍ୟଙ୍କର ଶକ୍ତି ଦରକାର କି? Praise the Lord, praise the Lord. Yes, ସଦାପ୍ରଭୁ ତାହା ଚାହାନ୍ତି। ଆମର ସମସ୍ତ କାର୍ଯ୍ୟ ଗୁଡ଼ିକରେ ଆମ ତରଫରୁ ବ୍ୟକ୍ତିଗତ ଭାବରୁ କିଛି ନା କିଛି ସଦାପ୍ରଭୁ ଚାହୁଁଛନ୍ତି। ୟେସ୍, ଭବିଷ୍ୟତ ପାଇଁ, ଆମ୍ଭମାନଙ୍କ ପାଇଁ, ନିଜ ଅନ୍ୟମାନଙ୍କ ପାଇଁ ଆମର ବହୁତ ଭବିଷ୍ୟତ ଗୁଡ଼ିଏ ବିଷୟ ସବୁ ଆମେ ଚିନ୍ତା କରୁଛୁ। ବର୍ତ୍ତମାନ ପ୍ରଭୁଙ୍କୁ ପଚାରନ୍ତି, ତୁମର ଲୋକାଲ କଣ୍ଟ୍ରିବ୍ୟୁସନ୍, ତୁମର ବ୍ୟକ୍ତିଗତ ତୁମର ଅନୁଦାନ କେତେ? ସଦା ସର୍ବଦା ପଇସା ଆକାରରେ ହେବ ସେମିତି କିଛି ନାହିଁ। ଯେଉଁ ଉଦ୍ଦେଶ୍ୟ ପାଇଁ ଯଦି ଗୋଟିଏ ସ୍ୱପ୍ନ ଅଛି ନିଜ ପାଇଁ, ପରିବାର ପାଇଁ, ସେ ସ୍ୱପ୍ନରେ ଯେମିତି ସଦାପ୍ରଭୁ ଆଶୀର୍ବାଦ କରିବେ ତା ପାଇଁ ପ୍ରତ୍ୟେକ ଦିନ ଗୋଟିଏ ମାଳ ଜପ ପ୍ରାର୍ଥନା କରିବାକୁ ପ୍ରସ୍ତୁତ କି? ଏ ଉଦ୍ଦେଶ୍ୟରେ ପ୍ରତ୍ୟେକ ଦିନ ବାଇବଲର ଗୋଟିଏ ଗୋଟିଏ ଅଧ୍ୟାୟ ଆଉ ଅଧ୍ୟାୟ ଭିତରେ କେତେଟା ବାକ୍ୟ ଗୁଡ଼ିକ ମୁଖସ୍ଥ କରିବା ପାଇଁ ପ୍ରସ୍ତୁତ କି? Praise the Lord, praise the Lord. ଆମେ ସମସ୍ତେ ଆମେ ଚାହୁଁଛୁ ନିଜକୁ, ସାରା ପୃଥିବୀକୁ, ଆମର ଭାରତବର୍ଷକୁ, ଓଡ଼ିଶାକୁ, ଆମର ଜିଲ୍ଲାକୁ, ବ୍ଲକକୁ, ପଞ୍ଚାୟତକୁ, ୱାର୍ଡ଼କୁ, ସବୁ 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 ଠିକ୍ କରିବା ପାଇଁ। ୟେସ୍, କିନ୍ତୁ ତା ପାଇଁ ଆମର ଅନୁଦାନ କେତେ? କିଛି ନହେଲେ ମଧ୍ୟ ଆଣ୍ଠୁ ମାଡ଼ି ଆମେ ପ୍ରାର୍ଥନା କରିବା। ହେଲେ ଦେଖନ୍ତୁ, ସଦାପ୍ରଭୁ ମନୁଷ୍ୟର ଉଦ୍ଧାର ପାଇଁ ଆସିଥିବା ସେ ମନୁଷ୍ୟମାନଙ୍କ ଭିତରୁ ଏକା କେତେ ଜଣଙ୍କୁ ସଦାପ୍ରଭୁ ଡାକନ୍ତି। ପ୍ରେରିତମାନଙ୍କର 12 ଜଣ ପ୍ରେରିତମାନେ ବା ଏହି 2000ରୁ ଅଧିକ ବର୍ଷର ଇତିହାସରେ ଥିବା କାଥଲିକ ମଣ୍ଡଳୀ ହିଁ ତାହା ସବୁଠାରୁ ବଡ଼ ଉତ୍ସାହ ଦିଅନ୍ତି ଏ ବିଷୟରେ। Praise the Lord, hallelujah, hallelujah, hallelujah. ହେଲେ ଆମ୍ଭେମାନେ କ'ଣ ପ୍ରସ୍ତୁତ କି ଆମର ଲୋକାଲ କଣ୍ଟ୍ରିବ୍ୟୁସନ୍ ଦେବା ପାଇଁ, ଟଙ୍କା ଆକାରରେ ହେଉ, ଅନ୍ୟ ଗୁଡ଼ିକ ହେଉ, ଆଉ ବିଶେଷ କରି ପ୍ରାର୍ଥନାରେ? ପ୍ରଭୁ ଚାହାନ୍ତି ଆମେ ଯେକୌଣସି ବିଷୟ ପ୍ରଭୁଙ୍କୁ ପଚାରିଲା ବେଳେ, ମାଗ ତୁମକୁ ଦିଆଯିବ, ଖୋଜ ପାଇବ, ଦ୍ୱାରେ ଆଘାତ କର, ତୁମମାନଙ୍କ ପାଇଁ ସବୁ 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 ଠିକ୍ ହେବ। କିନ୍ତୁ ତୁମର ଲୋକାଲ କଣ୍ଟ୍ରିବ୍ୟୁସନ୍ କେତେ? ପ୍ରଭୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ, ଆପଣମାନଙ୍କୁ ପଚାରୁଛନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମ ଦୟା, ସ୍ନେହ, ପ୍ରେମ, ମମତା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। କରୁଣାମୟ ପ୍ରଭୁ ପରମେଶ୍ୱର, ଏହି ପୃଥିବୀରେ ତୁମେ ଆମ୍ଭମାନଙ୍କ ପାଇଁ କରିଥିବା ଯୋଜନା, ବିଶେଷ କରି ଆମର ଅଭାବଗ୍ରସ୍ତ ଭାଇ ଭଉଣୀମାନଙ୍କ ନିକଟକୁ ଯିବା ପାଇଁ, ସେମାନଙ୍କ ପାଇଁ କିଛି ନା କିଛି କରିବା ପାଇଁ ସେ ଶକ୍ତି, ବଳ, ସାହସ ଆମେ ପ୍ରତ୍ୟେକ ଜଣକୁ ଦେଇଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।